ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Actress. ବହୁତ ଦିନ ପରେ, ବହୁତ ଦିନ ପରେ ତ ଆମେ, ମାନେ ମୁଁ ଆସିଛି କେଉଁଠିକି? ତାରା ତାରିଣୀ ସେଟ୍କୁ, ମାନେ ମୋର ପୁରୁଣା ସେଟ୍କୁ। ମୋର କହନ୍ତି ନା, ଏଇଠି ହିଁ ମୋର ଜାନ୍ ଥାଏ ଏଇ ସେଟ୍ରେ।
କଣ କଲା ସେ?
ଏଇ କାହିଁକି ନା ଏଇଠୁ ମୋର ପରିଚୟ ଆଉ ଏଇଠୁ ମୋର କ'ଣ କହନ୍ତି ଅପା ସେଟାକୁ?
ଏଠି ମୋର ପରିଚୟ। ଏଠୁ ମୋର ଆରମ୍ଭ।
ହଁ, ଏଇଟା ଆରମ୍ଭ।
ଏଠୁ ମୋର ଶେଷ।
ନା, ଏଠୁ ତ ମୋର ଆରମ୍ଭ କହିବିନି, ତ ଏଇଟା ମୋର ପରିଚୟ, କାହିଁକିନା ଲୋକ ରଞ୍ଜିତାକୁ ଭୁଲିକି ତନୁଜାକୁ ଚିହ୍ନିଛନ୍ତି। ଆଉ ତ ବହୁତ ଖୁସି ଲାଗୁଛି ଆସିକି, କାହିଁକିନା 8 ଦିନ ପରେ ଯୋଉ ଆସିଲେ ଯୋଉ ମଜାଟା ଲାଗେ ନା ମିଲି ଅପାଙ୍କ ସହିତ, ଆଉ କାହା ସହିତ ତ ଦେଖା ହୁଏନି କେବଳ
ଆମେ ଦି ଜଣ ହିଁ ହତାଶିଆ ଦେଖା।
ଅପା, ବିଶ୍ୱାସ କରିବେନି, ଜଣେ ମୋତେ କାଲି ପଚାରିଲେ, ଜଣେ ଫ୍ୟାନ୍ ବାସ୍ ଏମିତି ପଚାରିଲେ କି ତମ ଘରେ ଆଉ କେହି ନାହାନ୍ତି କି? କେବଳ ଶାଶୁ ବୋହୂ ଦିଟା ଗପୁଛ, ଆଉ କେହି ନାହାନ୍ତି।
କଣ କରିବୁ ଆଜ୍ଞା, ତାରା ପଳେଇଛି, ବି ସେପଟକୁ ପଳେଇଛି।
ତ ଆମେ ମାନେ ଏକା ଏକା ବହୁତ ମସ୍ତି କରୁଛୁ, ମଜା କରୁଛୁ, ବହୁତ ଭଲ ବି ଲାଗୁଛି, ଶାନ୍ତି ଲାଗୁଛି। ଆସ, ଗୋଟେ ସିନ୍ ସାରିଦିଅ, ପଳେଇ ଯାଅ। ଟିଭିରେ ଡେଲି ଅପଡେଟ୍ ଥାଅ, ଲୋକ ତମକୁ ମନେ ରଖିଥାନ୍ତୁ। ଆଉ ଇଏ ଆମର ବିଷ୍ଣୁ। ହଁ, ତନୁଜାକୁ ଆଉ କନିକାକୁ ମନେ ରଖିଥାନ୍ତୁ।
କନିକାକୁ ଆପଣମାନେ ଦେଖିଥାନ୍ତୁ, ମନେ ରଖିଥାନ୍ତୁ।
ଆଚ୍ଛା, ଆଉ ଗୋଟେ ଆପଣମାନଙ୍କ ପାଖରେ ସିକ୍ରେଟ୍ ରିଭିଲ୍ କରିବୁ। ତ ଡେଫିନେଟଲି ଯେତେବେଳେ ଟେଲିକାଷ୍ଟ ହେଇଯିବ, ତାପରେ ଆମେ ଏଇ ଭିଡ଼ିଓଟା ଡେଫିନେଟଲି ପଡ଼ିବ। ଇଏ ଛୁଆଟି କିଏ? ଇଏ ଛୁଆଟି କିଏ?
ନା, ନା, ମୁଁ ସେଇଟା reveal କରିବିନି।
ଏଇ ଛୁଆଟି କିଏ? ତ ଏଇ ଛୁଆଟି କିଏ, ସେଇଟା ଡେଫିନେଟଲି ଆପଣମାନେ ଦେଖିଲେ ଜାଣିପାରିବେ।
ମୁଁ ବି ଦେଖେଇ ଦଉଛି ଆପଣମାନଙ୍କୁ, ମୁଁ ବି ଦେଖେଇ ଦଉଛି।
ତ କେମିତି ଲାଗୁଛି ଏଠିକି ଆସିକି?
ବଟ୍ କହିବିନି, ପରେ କହିବି।
କେମିତି ଲାଗୁଛି ଏଠିକି ଆସିକି?
ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି।
କରିବିନି, ମୁଁ ଟେଲିକାଷ୍ଟ ପରେ।
ନର୍ଭସ୍ ଅଛ?
ରହୁଛି, ଟାଟା, ବାଏ, ଲଭ୍ you.
ଟିକେ ଟିକେ ଅଛି।
1% ଫ୍ରି ଅଛି, 99।
99 ନର୍ଭସ୍ ଅଛି। ଆଉ ତ ଇଏ କିଏ ଜଣକ, ତ ଡେଫିନେଟଲି ଆପଣମାନେ ମାନେ ଟେଲିକାଷ୍ଟ ପରେ ଜାଣିପାରିବେ। I Hope କି ତାକୁ ବହୁତ ସାରା ବ୍ଲେସିଂ କରିବେ।
ସମସ୍ତେ ଜାଣି।
ହଁ, ଡେଫିନେଟଲି ୟାର। ତ ଆମେ ନା, ସେଇଟା ହିଁ ତାର ପରିଚୟ।
କହିଦେବି?
ତ ବହୁତ ଖୁସି ଲାଗୁଛି। ଆଉ ହଁ, କିଛିଟା ମାନେ ହଁ, ତାରି କଥା ହିଁ କହୁଥିଲି କି ତାକୁ ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ।
ତାରି କଥା କହୁଥିଲ,
ଆଉ ଡେଫିନେଟଲି ଆମେ ମିଥଲେସ୍କୁ ମିସ୍ କରିବୁ, ବହୁତ ମିସ୍ କରିବୁ। ତ ସ୍ପେଶାଲି ଯେହେତୁ ମୁଁ ମିସ୍ କରିବି ଏଇଥିପାଇଁ କି ଆମ ଏରିଆ ଛୁଆଟା, ମୁଁ ସମସ୍ତଙ୍କୁ ପୁଅ ବୋଲି ଆସନ ଦେଇଦିଏ ଆକ୍ଚୁଆଲି। ତ ମୁଁ
ଏବେ କିନ୍ତୁ ସେ ତମ ପୁଅ ଭଳିଆ ଲାଗୁନାହାନ୍ତି।
ହଁ, ସେ ମିଥଲେସ୍ ହେଉଛି ଆମେ କ'ଣ ଗୁଲୁ ମୁଲୁ ଗୋଲୁ ଗଲୁ ଲାଗୁ।
ରଫ୍ ଆଣ୍ଡ ଟଫ୍ ଅଛି।
ହଁ, ଇଏ ହେଉଛି ତା ବାପା ଭଳିଆ ଦେଖାଯାଉଛି। ଓକେ, ସେ ଯାହା ବି ହଉ, ବାସ୍ ଗୋଟେ ପୁଣି ଗୋଟେ ଆମେ ୟୁନିଟ୍ରେ, ପୁଣି ଗୋଟେ ଫ୍ୟାମିଲିରେ ଆମେ ପଦାର୍ପଣ କଲେ। ମାନେ ହଁ, ଜଣଙ୍କୁ ତ ଆମେ ମିସ୍ କରିବୁ, କିନ୍ତୁ ତାଙ୍କୁ ମାନେ ଏଙ୍କୁ ଆପଣମାନେ ଆକ୍ସେପ୍ଟ କରିନେବା ଉଚିତ। ତ ବହୁତ ଜଲ୍ଦି ତାକୁ ସେମିତି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେମିତି ମିଥଲେସ୍କୁ ଦେଉଥିଲେ, ବୀରକୁ ଦେଉଥିଲେ, ସେମିତି ତାକୁ ଭଲ ପାଇବା ଦେବେ ଆଉ ବହୁତ ବାଟ ଆଗକୁ ନେବେ। ଆମ ଫ୍ୟାମିଲିକୁ ସେମିତି ଭଲ ପାଇବା ଦେଉଥିବେ ଆଉ ସବୁବେଳେ ଆମ ଫ୍ୟାମିଲିକୁ ଆପଣମାନେ ଖୋଜନ୍ତି, ସେଇଟା ଆମେମାନେ ଜାଣିଛୁ। ତ ଆମେମାନେ ସବୁବେଳେ ଆପଣମାନଙ୍କ ହୃଦୟରେ ରହିଛୁ, ରହିବୁ ଆଉ ଆଗକୁ ବି ରହିବୁ, ନା କଣ?
ରହିଛି, ରହିବି ତୋରି ପାଇଁ। କାହା ପାଇଁ? ରଞ୍ଜିତା ପାଇଁ।
ଓ, ଲଭ୍ you. ତ ବହୁତ କିଛି ହେଇଗଲା। ଏବେ ଯିବି, ସଜବାଜ ଟିକେ ହେଇଯିବି ଆଉ ପୁଣି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁଣି ସ୍ତ୍ରୀ ଲୋକ ହେଇଯିବି।
ଶାଢ଼ୀ ଫାଢ଼ୀ ପିନ୍ଧିକି ପୁଣି ହେଇଯିବି।
ନା, ସ୍ତ୍ରୀ ଲୋକ ହେଇଯିବି। ତ ଚାଲିଲି। ତ ଆମେ ଏଇଠି ବ୍ରେକ୍ କରୁଛୁ, ମାନେ ଆମ ଭିଡ଼ିଓଟାକୁ ଏଇଠି ବ୍ରେକ୍ କରୁଛୁ। ଅଲରେଡ଼ି 3 ମିନିଟ୍ର ଭିଡ଼ିଓ ହେଲା ମାତ୍ର। ହଉ ଛାଡ଼, ବହୁତ ଜିନିଷ ଗପିଲା ପରେ।
ରିଭିଲ୍ କରୁନି ତମର।
ହଁ, ତ ସେ ଟେଲିକାଷ୍ଟ ପରେ ଆମେମାନେ ରିଭିଲ୍ କରିବୁ। ସେ ବହୁତ ଏକ୍ସାଇଟେଡ୍। ତ ଓକେ, thank you.
ଏଇ ଭିଡ଼ିଓଟା ମୋର